ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ରହିଛି। ଥରେ ନୁହେଁ, ବାରମ୍ବାର ରାଜ୍ୟବାସୀ ନିର୍ବାଚନରେ ତାହା ପ୍ରମାଣିତ କରିଛନ୍ତି। ନିର୍ବାଚନ ସମୟ ଆସିଲେ ରାଜ୍ୟ ବିଜେପି ବିଭିନ୍ନ ରାଜନୈତିକ ବୟାନବାଜି ଆରମ୍ଭ କରିଦିଏ ବୋଲି ଶକ୍ତି ଓ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ବିଜେଡି ନେତା ବିଜେପି ଲିଙ୍କରେ ନୁହେଁ, ବରଂ ବିଜେପିର ବିଧାୟକ ଓ ନେତାମାନେ ବିଜେଡି ଲିଙ୍କରେ ଅଛନ୍ତି ବୋଲି ବିଜେପିକୁ ପାଲଟା ଜବାବ ଦେଇଛି ବିଜେଡି। ଏହାସହ 2019ରେ ବିଜେପିର ମିଶନ 120 ଦମ୍ଭୋକ୍ତିକୁ ନେଇ କଟାକ୍ଷ କରିଛନ୍ତି ପ୍ରତାପ ଦେବ। 2014 ଓ 2019ରେ ବିଜେପି ରାଜ୍ୟରେ ଶାସନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲା, କିନ୍ତୁ କ'ଣ ହେଲା ତାହା ରାଜ୍ୟବାସୀ ଜାଣିଛନ୍ତି। ତେଣୁ ବିଜେପିର ଦଳୀୟ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଆସିବା ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା, ଏଥିରେ କିଛି ବିଚଳିତ ହେବାର ନାହିଁ ବୋଲି ପ୍ରତାପ କହିଛନ୍ତି। ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ବିଜେପିର ବୟାନବାଜିକୁ କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାର ଏବେ ଗରିବ ମାରଣ ନୀତି, ଗଣତନ୍ତ୍ରକୁ ହତ୍ୟା କରୁଥିବା ସୁର ଅଭିଯୋଗ କରିଛନ୍ତି। ଦରଦାମ ବୃଦ୍ଧି ଯୋଗୁଁ କେନ୍ଦ୍ର ବିରୋଧରେ ଦେଶସାରା ଜନ ଅସନ୍ତୋଷ ଉଗ୍ର ରୂପ ନେଇଛି ବୋଲି କଂଗ୍ରେସ କହିଛି।
ସେ ତାଙ୍କ ଦଳ, ତାଙ୍କର ଦଳ ସରକାର ଅଛନ୍ତି କେନ୍ଦ୍ରରେ, ତାଙ୍କ ଜଣେ ରାଷ୍ଟ୍ର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଦଳ ନେତା ଆସିବେ ବା ତାଙ୍କ ଦଳୀୟ ସଂଗଠନ କାର୍ଯ୍ୟକ୍ରମ ଆସିବ, ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ। ସତରେ ତ ଗଣମାଧ୍ୟମ ଓଡ଼ିଶା ତ ଆମକୁ କରିଦେଲା, ସରିଗଲା ବିଜୁ ଜନତା ଦଳ ଏଇଠି। ତାପରେ ବିଜେପୁର ବାଇ ଇଲେକ୍ସନ୍ ହେଲା, ତା ଦେହରେ ବି ଆପଣ କହିଲେ ସରିଗଲା ସବୁ। ତାପରେ 19 କହିଲେ ପୁରା ମ୍ୟାଚ୍ ଓଭର, 120ରେ କ'ଣ ସେ ଆସିବେ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି। ଥରେ ନୁହଁ, ବାରମ୍ବାର ବିଭିନ୍ନ ଫୋରମରେ ଏଟା ପ୍ରମାଣିତ ହେଇଛି, ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ। ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି ଏଇଟା ଗୋଟେ ରାଜନୈତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ।
ଦରଦାମ ପାଇଁ, ତମ ଏକଛତ୍ରବାଦ ପାଇଁ, ତମ ଗଣତନ୍ତ୍ର ହତ୍ୟା ପାଇଁ ରାହୁଲ ଗାନ୍ଧୀକୁ ଯେଉଁ କାଢ଼ିଲ, ତମେ ଗୋଟେ ଲୋକସଭା ପଦରୁ କାଢ଼ିଦେଲ ତାକୁ 85 ଘଣ୍ଟା ଇଡି, ସିବିଆଇ, ଚାରିଆଡ଼େ ଗୋଟେ ଯେଉଁ ଇଏ ଚାଲିଛି, ଅଲରେଡ଼ି ଗନ୍ କେସ୍।